କିଶୋର କୁମାରଙ୍କ ବଙ୍ଗଳାରେ ବିରାଟ କୋହଲି ଖୋଲିବେ ରେଷ୍ଟୁରାଣ୍ଟ, 5 ବର୍ଷ ପାଇଁ ଲିଜ୍ ନେଇଥିବା ସୂଚନା। ଭାରତୀୟ କ୍ରିକେଟ ଦଳର ବିରାଟ କୋହଲି ଏକ ନୂଆ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛନ୍ତି। ଏଥିପାଇଁ ସେ ସ୍ୱର୍ଗତ କଣ୍ଠଶିଳ୍ପୀ କିଶୋର କୁମାରଙ୍କ ଘରକୁ ଚୟନ କରିଛନ୍ତି। କିଶୋର ଦାଦାଙ୍କ ମୁମ୍ବାଇ ଜୁହୁ ସ୍ଥିତ ବଙ୍ଗଳାକୁ ବିରାଟ 5 ବର୍ଷ ପାଇଁ ଲିଜ୍ ସୂତ୍ରରେ ନେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ଖବର ମୁତାବିକ, ବିରାଟ ଏଠାରେ ଏକ ହାଇଗ୍ରେଡ୍ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛନ୍ତି। ଏହି ରେଷ୍ଟୁରାଣ୍ଟର କାମ ପାଖାପାଖି ଶେଷ ହୋଇଛି। କୁହାଯାଉଛି କି ନଭେମ୍ବର ମାସରେ ଏହି ରେଷ୍ଟୁରାଣ୍ଟର ଓପନିଂ ହେବାକୁ ଯାଉଛି। କିଶୋର କୁମାରଙ୍କ ବଡ଼ ପୁଅ ଅମିତ କୁମାର ଏହି କଥା ସ୍ପଷ୍ଟ କରି କହିଛନ୍ତି ଯେ ବିରାଟ ଓ କିଶୋର କୁମାରଙ୍କ ସାନ ପୁଅ ସୁମିତଙ୍କ ସହ କିଛି ମାସ ତଳେ ଭେଟ ହୋଇଥିଲା। ଏହି ଭେଟ ବେଳେ ଉଭୟଙ୍କ ମଧ୍ୟରେ ଘର ଭଡ଼ା ନେବାକୁ ନେଇ ଆଲୋଚନା ହୋଇଥିଲା। ଏବେ ଏହି ବଙ୍ଗଳାକୁ ବିରାଟ 5 ବର୍ଷ ପାଇଁ ଲିଜ୍ ସୂତ୍ରରେ ନେଇଥିବା କଥା ସ୍ପଷ୍ଟ କହିଛନ୍ତି। ବିରାଟ ଯେଉଁ ବଙ୍ଗଳାରେ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛନ୍ତି, ତାହାର ନାମ ଗୌରକୁଞ୍ଜ ଓ ଏହି ବଙ୍ଗଳାରେ କିଶୋର କୁମାର ରହୁଥିଲେ। 2018 ମସିହାରେ ଏହି ବଙ୍ଗଳାକୁ ନେଇ ବିବାଦ ଦେଖାଦେଇଥିଲା। ଏହାକୁ ପ୍ରଥମେ ଜଣେ ଲୋକଙ୍କୁ ରେଷ୍ଟୁରାଣ୍ଟ ଖୋଲିବା ଲାଗି 3 ବର୍ଷ ପାଇଁ ଲିଜ୍ରେ ଦିଆଯାଇଥିଲା। ଏହାପରେ ବିଏମ୍ସି ତରଫରୁ ବଙ୍ଗଳାର ଗ୍ରାଉଣ୍ଡ ଫ୍ଲୋର ଅବୈଧ ଭାବେ ନିର୍ମାଣ ହୋଇଥିବା ଅଭିଯୋଗ ଆଣିଥିଲେ। ସେପଟେ ଯଦି କ୍ରିକେଟ ଖେଳାଳି ବିରାଟ କୋହଲିଙ୍କ କଥା କୁହାଯିବ, ତେବେ ବିରାଟଙ୍କର ବାର୍ଷିକ ରୋଜଗାର 200 କୋଟି ଟଙ୍କାରୁ ଅଧିକ। ବିରାଟଙ୍କ ପାଖରେ 900 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଛି।